ଗଣେଶ ପୂଜା ଓ ନୂଆଁଖାଇ ଭେଟଘାଟ ପାଳନ କଲେ ଫିରିଙ୍ଗିମାଲ ଗଣେଶ ପୂଜା କମିଟି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରେ ଗଣେଶ ପୂଜା ନୂଆଁଖାଇ ଭେଟଘାଟ ଆରମ୍ଭ ହୋଇଯାଇଛି। ଅନେକ ଗ୍ରାମଗୁଡ଼ିକରେ ନୂଆଁଖାଇ ଭେଟଘାଟ ସମ୍ବଲପୁରୀ ନାଚଗୀତ ହେଉଥିବା ବେଳେ ଫିରିଙ୍ଗିମାଲ ଗଣେଶ ପୂଜା କମିଟି ନିଆରା ଢଙ୍ଗରେ ବୈଠକ ଆରମ୍ଭ କରିଛନ୍ତି।
ଆପଣଙ୍କ ନାଁ?
ସହଦେବ ନନ୍ଦ।
ଆଜି ଯେନ୍ କାର୍ଯ୍ୟକ୍ରମ ବାବଦରେ।
ଆଜି ଯେନ୍ କାର୍ଯ୍ୟକ୍ରମଟେ ଗାଁରେ ଆମର ହେଇଛେ, ଆମର ସେ ଗଣେଶ ପୂଜା କମିଟି ତରଫରୁ ଫିରିଙ୍ଗିମାଲରେ ଯେନ୍ ଗୋଟେ ପ୍ରକାର କାର୍ଯ୍ୟକ୍ରମ କରିଛନ୍, ଆମର ଯୋଗାଣ ସହାୟକ କୃଷ୍ଣଚନ୍ଦ୍ର ପାଣ୍ଡେ ତାର ତତ୍ତ୍ୱାବଧାରକ ରହିକିରି ଯେନ୍ ପ୍ରକାର ଗୋଟେ ଆଜି ଯୋଜନାଟେ କରିଛନ୍, ଆମର ଅଞ୍ଚଳକେ ଗୋଟେ ପୁରା ମାନେ ପବ୍ଲିକ ଜନସାଧାରଣଙ୍କର ଗୋଟେ ଶିକ୍ଷିତ ହେବାର ମାଧ୍ୟମ, ଜନସାଧାରଣ କିଛି ଶିଖିବାର ମାଧ୍ୟମକେ ନେଇକିରି ଆଜି ଯେନ୍ ଗୋଟେ ପାର୍ଟି ଦୁଇଟା ପାର୍ଟି ଡାକିକିରି ଯେନ୍ ଗୋଟେ ମାନେ ବାଦୀ ହିସାବରେ ଗୋଟେ କୀର୍ତ୍ତନ ମଣ୍ଡଳୀକେ ଡାକିଛନ୍, ସେନ ଆଜ୍ ସେ ଲୋକ ସତ୍ ଶିକ୍ଷା ପାଉଛନ୍। ଆରୁ ଯାହାର ବଳରେ ଆମର ଯୋଗାଣ ସହାୟକ କୃଷ୍ଣ ଯେନ୍ ପ୍ରକାର ପ୍ରୟାସ କରିଛନ୍, ଆର୍ ଗ୍ରାମବାସୀ ମିଲିକିରି ଆମର ଫିରିଙ୍ଗିମାଲ କମିଟି ତଥା ଗଣେଶ ପୂଜା କମିଟି ଆଜ ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଛନ୍, ଆମକୁ ମାନଙ୍କୁ ଡାକିକିରି ଆମକୁ ସମ୍ମାନିତ କରିଛନ୍, ଆମେ ସେଥିଲାଗି ଗର୍ବିତ ଏଇ ଜାଗାରେ। ସରପଞ୍ଚ ଆମର ଯତୀନ୍ଦ୍ର ସାହୁ ବି ହେଇଥିଲେ। ଯତୀନ୍ଦ୍ର ଦା ତ କାଣା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ପଲେଇଗଲେ। ଆଉ ମୋତେ କହିଲେ, ସେ ବୋଇଲେ ତୁମେ ଟିକେ ଦେଖ, ଏ କାର୍ଯ୍ୟକୁ ପରିଚାଳନା କର ବୋଲି ମୋତେ ଦାୟିତ୍ୱ ଦେଲେ। ଆଉ ସରପଞ୍ଚ ଦା ଆମର ଘରକୁ।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଯତୀନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପାଣ୍ଡେ ଉପସ୍ଥିତ ଥିଲେ। ଫିରିଙ୍ଗିମାଲ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଓ ଫିରିଙ୍ଗିମାଲ ଗ୍ରାମବାସୀ ସହଯୋଗ କରିଥିଲେ। ଯତୀନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପାଣ୍ଡେ ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ମିଶିକରି ରହିଆସୁଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ହେଉଛି ମନୋଜ କୁମାର ସାହୁ, ଜୁଗିପାଲି ବାୟକ। ଆଉ ହେଲେ ଆମର ଭଲ ଗାୟକ ସୁନୀଲ। ବହୁତ ଲୋକ ଜମିସନ୍। ଗଣେଶ ପୂଜା ଲାଗି ଏଇଟା କୀର୍ତ୍ତନ ନାଚି ଏଇଟା ଆମେ ଆଇଛୁ। ବହୁତ ଦିନ ବାଦ ନାଚି ଆଇଛୁ। ଆଜି ହେଉଛି କେତେ ତାରିଖ ସୁନୀଲ? ଆଜକା 25 ତାରିଖ। 25 ତାରିଖ ହେଉଛି। ଆମେ ନାଚବାର କଥା 11 ତାରିଖ, 14 ତାରିଖ, 14 ତାରିଖ ନାଚବାର କଥା। ଆଉ ବାଧା ବିଘ୍ନ ଲାଗି, ବର୍ଷା ଲାଗି ବୋଲି ଆମେ ଆଜକା ଏତିକି ଦିନ ବାଦ ନାଚି ଆଇଛୁ। ଆଉ ଲୋକ ପୁରା ପ୍ରଚଣ୍ଡ ଅଛନ୍, ବହୁତ ଲୋକ, ଲୋକ ଅସୀମା। ଏଇଟା ହଉଛେ ଗାଁ ନାଁ ହଉଛେ ଆମର ଫିରିଙ୍ଗିମାଲ। ଆଉ ଏଇଟା ଆମର ଆମେ କେମିତି ହେଲା ଗାଇସିଲେଟ ଆଉ ଆରକେ ବିଜେପୁର। ଏ ଏରିଆ ପାଖେ ପୁରା ଏଇଟା ହଉଛେ, ଗାଁ ନାଁ ହଉଛେ ଫିରିଙ୍ଗିମାଲ।
ଆପଣଙ୍କ ଘରଟା କେନ୍ଟା? ଆପଣଙ୍କ ଘରଟା?
ଗାଁ ଜୁଗିପାଲି। ମୋର ଗାଁ ହେଉଛି ପ୍ରପରଲି ଗାଁ ହେଉଛି ଖରସନମାଲ। ଖରସନମାଲ ମୁଁ ବାୟକ, ମୁଇଁ ଜୁଗିପାଲି ଦୀନବନ୍ଧୁ ସିନ୍ଧା ତାଙ୍କର ବାୟକ ମୁଁ। ଆଉ ସୁନୀଲ ବାବୁ ହେଲେ ଆମର ବାୟକ, ତଳି ବାୟକ।
ତାଙ୍କ ଘରଟା?
ବିନକା।
ଏହି ବୈଠକରେ ପପଙ୍ଗା ଓ ଜୁଗିପାଲି କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଫିରିଙ୍ଗିମାଲ ଗ୍ରାମରେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।